ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଚନ୍ଦ୍ରାବତୀ ଦେବୀଙ୍କ ପୀଠରେ 21ତମ ବିଶ୍ୱଶାନ୍ତି ମହାଯଜ୍ଞ ଅତି ଭକ୍ତି ଏବଂ ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ବାଙ୍କୁଆଳ ଗ୍ରାମର ମହୁଲଗଡ଼ା ସାହିରେ 3 ଦିନ ବ୍ୟାପୀ ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞ ତଥା ମା ଚନ୍ଦ୍ରିକା ଦେବୀଙ୍କ ମହିମା ସମଗ୍ର ବାଙ୍କୁଆଳ ମହୁଲଗଡ଼ାରେ ଏକ ଆଧ୍ୟାତ୍ମିକ ବଳୟ ସୃଷ୍ଟି କରିଥିଲା। ଯଜ୍ଞର ପୂର୍ଣ୍ଣାହୁତି ତଥା ଶେଷ ଦିବସରେ ଏକାମ୍ର ବିଧାୟକ ବାବୁ ସିଂଙ୍କୁ ଅତିଥି ଭାବରେ ଅତି ଆଦର ତଥା ସମ୍ମାନର ସହିତ ଗ୍ରାମବାସୀ ଏବଂ କମିଟି ମୁଖ୍ୟମାନେ ମାଙ୍କ ଯଜ୍ଞସ୍ଥଳକୁ ପାଛୋଟି ଆଣିଥିଲେ।
ସମୟରେ ଲୋକପ୍ରିୟ ବିଧାୟକ ଭାବରେ ବାବୁ ସିଂ ଆମେ ତାଙ୍କୁ ଏ ମଞ୍ଚରେ ପରିଚିତ କରିଛନ୍ତି। ସୁଗନ୍ଧି ଗାୟିକା ମାନସୀ ଦାସ ତାଙ୍କ କଣ୍ଠରେ ଆମେ ଶ୍ରବଣ କରିବା କି ଗୋଟିଏ କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ।
ଆୟୋଜିତ ଏହି ପବିତ୍ର ମହାଯଜ୍ଞରେ ବଡ଼ଗଡ଼ ବ୍ରିଟ୍ କଲୋନୀ ଯୁବ କର୍ପୋରେଟର ସନ୍ତୋଷ କୁମାର ସିଂ, ଯୁବନେତା କବୀନ୍ଦ୍ର ସ୍ୱାଇଁ ତଥା ବହୁ ମାନ୍ୟଗଣ ବ୍ୟକ୍ତିବିଶେଷ ଯୋଗଦାନ ପୂର୍ବକ ମାଙ୍କ ଆଶୀର୍ବାଦ କାମନା କରିଥିଲେ।
କୋଟି ଓଡ଼ିଆ।
ଅମୂଲ୍ୟ ଜେନାଙ୍କ ରିପୋର୍ଟ।
ଗ୍ରାମର ମଙ୍ଗୁ।
ଆଚ୍ଛା, କ'ଣ ଆଜିର କାର୍ଯ୍ୟକ୍ରମ ଆପଣଙ୍କ ସଂସ୍ଥା ତରଫରୁ କ'ଣ ଚାଲିଛି?
ସଂସ୍ଥା ତରଫରୁ ବହୁତ ଆୟୋଜନ ଚାଲିଛି। 3 ଦିନ ଖାଇବା ପିଇବା, ଆଜି 5-6 ହଜାର ଲୋକ ଖାଇବେ। ତାପରେ ଆମର ଭଜନ ସମାରୋହ ହେବ। ମାଆଙ୍କର ତ ଅପୂର୍ବ ମହିମା ଚାଲିଛି ଚାଲିଛି ସବୁ ଏମିତି। ଆର ବର୍ଷକୁ ଟିକେ ଭଲ ଇଏରେ ଆହୁରି ହେବ। ଏ ବର୍ଷ 50 ଲୋକ କହିଛନ୍ତି। ଆର ବର୍ଷ ଆହୁରି ଚାହିଁବେ ଆହୁରି ବଢ଼ିବା ପାଇଁ।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ ଭଜନ ସମାରୋହ ଆମର ହେଇଥିଲା। ଫାର୍ଷ୍ଟ ଦିନ ହେଇଥିଲା ଗାଁର ଲୋକ କର୍ମକର୍ତ୍ତାମାନେ କରିଥିଲେ। ତାପରେ ସେକେଣ୍ଡ ଦିନ କୀର୍ତ୍ତନ ସଂକୀର୍ତ୍ତନ ହେଇଥିଲା। ଆଜି ବି ଭଜନ ସମାରୋହ ଚାଲିବ।
ଦୁର୍ଦାନ୍ତ ଦୁର୍ମତି ଦଳା ଗିରିରାଜ ବାଳା ବାଳା ଋଣାଙ୍ଘ୍ରି କମଳା ଧୃତ ମୁଣ୍ଡମାଳା ମାଳା ବିମଣ୍ଡିତ ଗଳା ସୁମନ ବିଶାଳା ଶାଳା ପ୍ରସାଦ ନିବତୁ ଧୃତ ଲୋକପାଳା। ଯିଏ ଭଗବତୀ ପରମ ରାଜ ରାଜେଶ୍ୱରୀ ବିଶ୍ୱ କଲ୍ୟାଣମୟୀ ଜଗତଜନନୀ ମା ଚନ୍ଦ୍ରାବତୀଙ୍କର ଗତକାଲି ଷୋଡ଼ଶ ଉପଚାର ପୂଜା କରାଯାଇଥିଲା, ଆଉ ମଣ୍ଡପରେ ବି ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ତ ଆଜି ବି ଭଗବତୀ ମାଙ୍କର ଷୋଡ଼ଶ ଉପଚାର ପୂଜା କାର୍ଯ୍ୟ ଚାଲୁଛି। ତ ଅପରାହ୍ନରେ ଆମର ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି।
ଆଜି ଚନ୍ଦ୍ରାବତୀଙ୍କ ପୀଠରେ 3 ଦିନର କାର୍ଯ୍ୟ ଆଜି ପୂର୍ଣ୍ଣାହୁତି ଦିବସ। ମା ଚନ୍ଦ୍ରାବତୀ ପୀଠରେ ଏଇ ଗାଁର ଅନୁଷ୍ଠାନ ପାଇଁକା ଉତ୍ଥାନ ଲାଭ କାମ କରିବା ପାଇଁକା, ଏ ଗ୍ରାମବାସୀଙ୍କ ବୃନ୍ଦ ପାଇଁକା ଭଲ, ଗ୍ରାମରେ ଭଲ ରହିବା ପାଇଁକା, ରୋଗ ବ୍ୟାଧି ସବୁକିଛି ଇଏ କରିବା ପାଇଁକା ଯାଉ ମା ଚନ୍ଦ୍ରାବତୀଙ୍କ ପାଖରେ ବାର୍ଷିକ ବାର୍ଷିକ ଏମିତି 21 ଦିନ, 21 ବର୍ଷ ହେଲାଣି କାମ ଚାଲିଅଛି। କିନ୍ତୁ ଆଜି ତାଙ୍କର ପୂର୍ଣ୍ଣାହୁତି।
ତାଙ୍କର ଉତ୍ସାହିତ, ମାଆଙ୍କର ଉତ୍ସାହିତ ସବୁ ବର୍ଷ ପାଇଁକା ଯେମିତି ଶାନ୍ତି ଶୃଙ୍ଖଳା ଯେମିତି ଭଲରେ ହଉ ଏମିତି ଆଉ।
ଭଗବତୀଙ୍କ ଆଶୀର୍ବାଦରୁ 3 ଦିନାତ୍ମକ ଧରି ଏଠି ଚାଲିଥିବା ବିଶ୍ୱଶାନ୍ତି ଦେବୀ ମଖ କର୍ମ ସମସ୍ତ ବିଶ୍ୱର ପୃଥିବୀର କଲ୍ୟାଣ ପାଇଁ ଏ ଅନୁଷ୍ଠାନ ଗ୍ରାମବାସୀ କରିଅଛନ୍ତି। ଭଗବତୀ ଚନ୍ଦ୍ରାବତୀଙ୍କର ବାନାୟନ ଟେକ୍ ଥାଉ, ଭଗବତୀଙ୍କର ଆଶୀର୍ବାଦ ଥାଉ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ପୂଜ୍ୟଦାତା ଭକ୍ତ ବୃନ୍ଦ ସମସ୍ତଙ୍କର କଲ୍ୟାଣ ପାଇଁ ଏ ବିଶ୍ୱଶାନ୍ତି ଦେବୀ ମଖ କର୍ମ କରାଯାଉଛି।
କ୍ଷୀରୋଦ କୁମାର ସ୍ୱାଇଁ, ଆଉ ଏ ଗାଁର ସଦସ୍ୟ। ଏ କାର୍ଯ୍ୟକ୍ରମ ହେଉଛି ମା ଚନ୍ଦ୍ରାବତୀଙ୍କର ପ୍ରତିବର୍ଷ ଜନ୍ମଦିନ ପାଳନ କରାଯାଏ। ଏଠି ଯଜ୍ଞ କରାଯାଏ, ବିଶ୍ୱଶାନ୍ତି ମହାଯଜ୍ଞ। ପ୍ରତିବର୍ଷ ଆମ ଏ ଗ୍ରାମର ସମସ୍ତ ଭାଇ, ସାନ ଭାଇ, ଭଉଣୀମାନେ ସମସ୍ତେ ମିଶି
କ'ଣ ସବୁ ଆଉ କାର୍ଯ୍ୟକ୍ରମ କ'ଣ ସବୁ?
କାର୍ଯ୍ୟକ୍ରମ ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସନ୍ଧ୍ୟା ଅଛି, ଆଉ ଯଜ୍ଞ ତ ପୂର୍ଣ୍ଣାହୁତି ଚାଲିଛି, ଆଉ ସବୁ ଭୋଜି ଭାତର ଆୟୋଜନ ହେଇଛି। 3000 ଲୋକଙ୍କ ଖାଇବା ବ୍ୟବସ୍ଥା କରାହେଇଛି। ସମସ୍ତେ ପ୍ରସାଦ ସେବନ କରିଯିବେ ଆଉ।
କାର୍ଯ୍ୟକ୍ରମ ହେଉଛି ଆମ ବାଙ୍କଳ ମୌଜାର ଚାରୋଟି ଏସ୍ ଟି ଦେବ ଅଛନ୍ତି। ମଉଲଗଡ଼ା ସାହିର ଗୋଟେ ଚନ୍ଦ୍ରାବତୀ, ମୁଖ୍ୟ ଯେଉଁ ବାଙ୍କଳର ହେଉଛି ଭଗବତୀ, ପାଞ୍ଚ ଜଣ ଭଇସାର ହେଉଛି ମହିଷାମର୍ଦ୍ଦିନୀ, ଦୁଲା ଦେଇକି ହେଉଛି ଦୀପମାଳା ଭଇସା। ଏ ଚାରୋଟି ଇଷ୍ଟ ଦେବୀ ଯେଉଁ ରହିଛନ୍ତି ଚାରି ସାହିରେ, ତାର ବାର୍ଷିକ ଉତ୍ସବ ପ୍ରତିବର୍ଷ ଯଜ୍ଞ ଅନ୍ୟାନ୍ୟ ପର୍ବ ପାଳନ।
ଏଇଟା କେତେତମ?
ଏଇଟା ହେଉଛି 21ତମ ଯଜ୍ଞ ଆମର। ତେଣୁ ଇଏ ମା ଭଗବତୀଙ୍କ ଆଶୀର୍ବାଦରୁ ମହୁଲଗଡ଼ା ନିବାସୀ ଯେଉଁ ଚନ୍ଦ୍ରାବତୀ ଠାକୁରଙ୍କୁ ପୂଜୁଛନ୍ତି ମାଆଙ୍କୁ ଦୀର୍ଘ 21 ବର୍ଷ ହେଲାଣି ଏହାର ଯଜ୍ଞ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ପାଳନ କରୁଛନ୍ତି।
ଆମେ ଏ ବର୍ଷ ଆମର ହେଉଛି 21ତମ ବିଶ୍ୱଶାନ୍ତି ମହାଯଜ୍ଞ ଚନ୍ଦ୍ରାବତୀ ପୀଠରେ ଆମ କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ହେଉଛି 21ତମ ବିଶ୍ୱଶାନ୍ତି ମହାଯଜ୍ଞ।
କ'ଣ ସବୁ କରାଗଲା, ପୂଜା ପଦ୍ଧତି କେମିତି କ'ଣ?
ଅଙ୍କୁରୋପଣ କଲା, ରବିବାର ଅଙ୍କୁରୋପଣ କରାଗଲା, କଳସ ଯାତ୍ରା ହେଲା, କାଲି ଥିଲା ରୁଦ୍ରାଭିଷେକ, ଆଜି ଷୋଡ଼ଶ ଉପଚାର ହେବ। ଷୋଡ଼ଶ ଉପଚାର ସନ୍ଧ୍ୟା 5ଟା ବେଳେ ଆମର ପୂର୍ଣ୍ଣାହୁତିର ବ୍ୟବସ୍ଥା ଅଛି। ତାପରେ ରାତିରେ।
ଭକ୍ତମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ବର୍ତ୍ତମାନ ବି ଆମର ରହିଛି ଭଜନ ସମାରୋହ ରହିଛି, ତାପରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ସେପଟୁ ଥରେ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ମୁଖୀ, ବାଙ୍କଳ ମଉଲଗଡ଼ା ସାହିର।
କ'ଣ ଆଜିର ଏଠି କାର୍ଯ୍ୟକ୍ରମ?
ଆଜି ମା ଚନ୍ଦ୍ରାବତୀଙ୍କର 21ତମ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆମର 3 ଦିନ ଧରି ପାଳନ ହୁଏ। 21 ବର୍ଷ ହେଲା ଏଇଟା ପାଳନ ହେଉଛି। ପ୍ରଥମ ଶନିବାର ଆମର ହେଉଛି ପାଣିତୋଳା, ରବିବାର ସଂକ୍ରାନ୍ତି, ଆଜି ହେଲା ଆମର ରବିବାର ପଣା ଗଲା, ଆଜି ଆମର ପୂର୍ଣ୍ଣାହୁତି।
କ'ଣ ସବୁ ଭକ୍ତମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଭକ୍ତମାନଙ୍କ ପାଇଁ ସୁବିଧା ଅଛି। ରାତିରେ 4000, 4ରୁ 5000 ଲୋକଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଅଛି ଏବଂ ଆମର ଜଗନ୍ନାଥ ଭଜନ ସନ୍ଧ୍ୟା ଅଛି, ମନୋରଞ୍ଜନ ଅଛି। ଆଉ ମାଆଙ୍କର ଏମିତି ପ୍ରତ୍ୟେକ ବର୍ଷ ଏମିତି ପୂଜା ଆହୁରି ବହୁତ ଅଧିକା ହଉ। ଆମର ଏଇ ବାଙ୍କପାଳ ମଉଲଗଡ଼ା ସାହିର ସବୁ ଯୁବକ ବନ୍ଧୁ, ସବୁ ବ୍ୟକ୍ତି ସହଯୋଗ କରି ମାଆଙ୍କ ପୂଜା ଜୋରଦାର, ବହୁତ ଜୋରଦାର ଚାଲିଛି ବର୍ଷ।
ପ୍ରତିବର୍ଷ ଆମର ପଣା ସଂକ୍ରାନ୍ତି ପରେ 3 ଦିନ ଧରି ପଣା ସଂକ୍ରାନ୍ତିରେ ଆମର ଯଜ୍ଞ ଆରମ୍ଭ ହୁଏ, 3 ଦିନ ଧରି ହୁଏ। ଏ ବର୍ଷ
କ'ଣ ସବୁ ରହିଛି କାର୍ଯ୍ୟକ୍ରମ, କ'ଣ କରାଯାଏ?
ଆମର 21ତମ 3 ଦିନ ଧରି ଯେ ପ୍ରଥମ ବର୍ଷ ଆମ ଗାଁର ଯେଉଁ ବଡ଼ ଭାଇମାନେ ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନଙ୍କ ଦ୍ୱାରା ଭଜନ ସମାରୋହ ହୁଏ। ସେକେଣ୍ଡ ଦିନ ଆମର 3 ସପ୍ତାହ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ହୁଏ। ଆଜି ଆମ ବଡ଼ ଭାଇ ଜଣେ ନିରଞ୍ଜନ ବିଶ୍ୱ ବରାଳ, ତାଙ୍କ ଦ୍ୱାରା ଆଜି ଗୋଟେ ଭଜନ ସମାରୋହ ହେବ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ହେଉଛି
ଭଗବତୀ ରାଜରାଜେଶ୍ୱରୀ ମା ଚନ୍ଦ୍ରାବତୀ ଅନୁଷ୍ଠାନ କର୍ମକର୍ତ୍ତା ଜଗାଙ୍କ ବିବାହ ବନ୍ଧନରେ ବାନ୍ଧନ୍ତି ଆସନ୍ତା ବର୍ଷ ଯୋଡ଼ି ହେଇ ମାନବ।
ଆଶା କରୁଛି ମା ଚନ୍ଦ୍ରାବତୀ ସମସ୍ତଙ୍କୁ ଆଶୀର୍ବାଦ
ଜଗା ତାଙ୍କ ଧର୍ମପତ୍ନୀ ସହ
ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଉପଲବ୍ଧି କରିବା ପାଇଁ ମନେ କରୁଛୁ।
ନମସ୍କାର, ମୋର ନାମ ଶୁଭଲକ୍ଷ୍ମୀ ବିଶ୍ୱାଳ।
ଅନୁଷ୍ଠାନର ଆଉ ଅଲଗା ପ୍ରୋଗ୍ରାମ ଅଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦ ବଜାରରେ ଉପସ୍ଥିତ ହୋଇ ଦିବ୍ୟ ପ୍ରସାଦ ସେବନ କରି ବିଭୁ କୃପା ଲାଭ କରିବା ହୁଅନ୍ତୁ।
ମୋର ଗ୍ରାମବାସୀ
ଆହୁରି ଏକ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.